ଆଜିକାର ଟପିକ୍ ହେଉଛି ସାଧୁଙ୍କର କୃପା ହେଲେ ସଦ୍ଗୁରୁ ମିଳନ୍ତି। ଯେତେ ପର୍ଯ୍ୟନ୍ତ ସାଧୁଙ୍କର କୃପା ହୁଏ ନାହିଁ, ସେତେ ପର୍ଯ୍ୟନ୍ତ ଆମେ ସଦ୍ଗୁରୁ ପାଇପାରିବା ନାହିଁ। ଯେତେବେଳେ ସାଧୁଙ୍କର ଦୟା ହୁଏ, ତ ସେତେବେଳେ ହିଁ ସଦ୍ଗୁରୁ ଆମକୁ ମିଳନ୍ତି। ଅର୍ଥାତ୍ ଯିଏ ଆମକୁ ଏ ଦୁନିଆର ମାଲିକ ନିରାକାର ପ୍ରଭୁକୁ ଦର୍ଶନ କରେଇ ଦିଅନ୍ତି। ତ ସେଇଥିପାଇଁ କୁହାଯାଇଛି, ପିତା ମାତାଙ୍କର ଆଶୀର୍ବାଦ ଥିଲେ ସନ୍ଥ ମିଳନ୍ତି। ସନ୍ଥଙ୍କ ଦୟାରୁ ଗୁରୁଙ୍କୁ ପାଇଲି, ଗୁରୁଙ୍କ କୃପାରୁ ପ୍ରଭୁଙ୍କୁ ଜାଣିଲି। ସନ୍ଥଙ୍କ କୃପାରୁ ଗୁରୁଙ୍କୁ ପାଇଲି, ଗୁରୁଙ୍କ କୃପାରୁ ପ୍ରଭୁଙ୍କୁ ଜାଣିଲି। ଏଇ ଜୀବନ ହେଲା ଧନ୍ୟ କରି ପ୍ରଭୁର ଦର୍ଶନ। ଏଇ ଜୀବନ ହେଲା ଧନ୍ୟ କରି ପ୍ରଭୁର ଦର୍ଶନ। ସାଧୁଙ୍କର ଯେତେବେଳେ ଦୟା ହୁଏ, ଆମେ ସେତେବେଳେ ଭଗବାନଙ୍କୁ ଦର୍ଶନ କରିପାରୁ। କାହିଁକି ନା ଯେଉଁପରି କୁହାଯାଇଛି, ପିତା ମାତାଙ୍କର ଆଶୀର୍ବାଦ ଥିଲେ ସାଧୁ ମିଳନ୍ତି, ସାଧୁଙ୍କର କୃପା ହେଲେ ସଦ୍ଗୁରୁ ମିଳନ୍ତି, ସଦ୍ଗୁରୁଙ୍କର କୃପା ହେଲେ ଦୁନିଆର ମାଲିକ ଭଗବାନଙ୍କୁ ଦର୍ଶନ କରିହୁଏ। କାହିଁକି ନା ସଦ୍ଗୁରୁ ବହୁତ ଶୀଘ୍ର ଭଗବାନଙ୍କୁ ଦର୍ଶନ କରେଇ ଦିଅନ୍ତି। କିନ୍ତୁ ତାପରେ ଆମ ଉପରେ ନିର୍ଭର କରେ, ଆମେ ଜ୍ଞାନରେ ରହିବା ନା ଅଜ୍ଞାନରେ ରହିବା। ସଦ୍ଗୁରୁ ଯେତେବେଳେ ବ୍ରହ୍ମଜ୍ଞାନ ଦିଅନ୍ତି, ତ ସେ ସୁନ୍ଦର ଭାବରେ ବୁଝେଇ ଦିଅନ୍ତି, ତୁ ଯାହା କରିଥିଲୁ ତୋତେ ତ କ୍ଷମା କରି ଦିଆଗଲା, କିନ୍ତୁ ତୁ ଏବେଠୁ ଜ୍ଞାନରେ ରହି ନିଜେ ଖୁସିରେ ରହିବା ସହିତ ଅନ୍ୟକୁ ଖୁସି ଦେଇପାରିବୁ। ତ ସେଇଥିପାଇଁ ତିନୋଟି କର୍ମ କରିବା ପାଇଁ ଆଦେଶ ଦିଅନ୍ତି। ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ସେବା, ସୁମିରଣ ଆଉ ସତ୍ସଙ୍ଗ। ଯିଏ ଏଇ ତିନୋଟି କର୍ମକୁ ନିଜର କରି, ତାର ଜୀବନ ସାର୍ଥକ ହେଇଯାଏ। ଅର୍ଥାତ୍ ସେ ନିଜେ ସୁଧରିବା ସହିତ ତାକୁ ମଧ୍ୟ ଅନ୍ୟମାନେ ଦେଖି ଅନ୍ୟମାନେ ମଧ୍ୟ ପଚାରନ୍ତି, ତୁ କୋଉଠିକି ଯାଉଛୁ, ତୋର କିସ ସତସଙ୍ଗ ବା ତୋର କୋଉ ଗୁରୁ ତୁ ଧରିଛୁ? ଅର୍ଥାତ୍ ସୁନ୍ଦର ଭାବରେ କହିବାକୁ ଗଲେ ଉତ୍ତମ ଗୁରୁଟିଏ ଆମର ଆବଶ୍ୟକ ଅଛି। ଉତ୍ତମ ଗୁରୁ ସମସ୍ତେ ହେଇପାରନ୍ତି ନାହିଁ। ଉତ୍ତମ ଗୁରୁ କେବଳ ଜଣେ, ଯିଏକି ଇଏ ଭଗବାନଙ୍କୁ ଦର୍ଶନ କରିଦେଇପାରିବେ, ଯାହାକୁ କୁହାଯାଇଛି ଦୁନିଆର ମାଲିକ, ଯାହାକୁ କୁହାଯାଉଛି ନିରାକାର ପ୍ରଭୁ। ତ ସେଇ ନିରାକାରକୁ ଜାଣିବା ପାଇଁ ହେଲେ ଯିଏ ଘଟ ଘଟରେ ବିରାଜମାନ ଅଛି, ଯିଏ ହୃଦୟରେ ବିରାଜମାନ ଅଛି, ତ ସେଇ ନିରାକାର ପ୍ରଭୁକୁ ଜାଣିବା ପାଇଁ ହେଲେ ଆମକୁ ସଦ୍ଗୁରୁ ନିହାତି ଆବଶ୍ୟକ ଅଛି। ତେଣୁ ଆମେ ଚିନ୍ତା କରିପାରିବା, କାହିଁକି ନା ଭଗବାନ ଆମକୁ ମଣିଷ ଜନ୍ମଟିଏ ଦେଇଛନ୍ତି। ଖାଲି ସଂସାରରେ ବ୍ୟସ୍ତ ରହି ସଂସାର କର୍ମ କରିଲେ ନା ଜୀବନର ଖୁସି ମିଳିବ, ନା ଜୀବନରେ ଆନନ୍ଦ ମିଳିବ, ନା ଆମେ ଭବସାଗରରୁ ପାର ହେଇପାରିବା, ନା ଆମେ ଭଗବାନଙ୍କୁ ଜାଣିକି ଭକ୍ତି କରିପାରିବା। କିଛି ବି କରିପାରିବା ନାହିଁ। କାହିଁକି ନା ଯେଉଁପରି ପଶୁମାନେ ତାଙ୍କ କର୍ମ କରୁଛନ୍ତି, ଆମେ ମଧ୍ୟ ସେହିପରି କର୍ମରେ ବ୍ୟସ୍ତ ରହି ସତ୍ସଙ୍ଗକୁ ଭୁଲି ଯାଇଛୁ, ସାଧୁ ସନ୍ଥ ମହାତ୍ମାକୁ ଭୁଲି ଯାଇଛୁ, ଭଗବାନଙ୍କୁ ମଧ୍ୟ ଭୁଲି ଯାଇଛୁ। ତ ସେଇ ଭଗବାନଙ୍କୁ ଜାଣିବା ପାଇଁ ହେଲେ, ପୁଣି ଆମକୁ ଜ୍ଞାନରେ ରହିବା ପାଇଁ ହେଲେ ଆମକୁ ସତ୍ସଙ୍ଗ କରିବା ପାଇଁ ପଡ଼ିଥାଏ, ସତ୍ସଙ୍ଗକୁ ଯିବା ପାଇଁ ପଡ଼ିଥାଏ। ତ ଆମେ ଧ୍ୟାନ ଦେବା, ପ୍ରକୃତରେ ଆମେ ଗୋଟିଏ ସାଧୁ ଖୋଜିବା। ଯେତେବେଳେ ଆମ ସାଧୁ ପାଇଯିବା, ସେତେବେଳେ ଆମେ ଗୁରୁ ପାଇଯିବା। ଆଉ ଯେତେବେଳେ ଆମେ ସଦ୍ଗୁରୁ ପାଇଗଲୁ, ସେତେବେଳେ ଆମେ ଭଗବାନଙ୍କୁ ପାଇଗଲୁ। ତ ବାସ୍ତବରେ ସାଧୁ ତାକୁ ହିଁ କୁହାଯାଏ ଯିଏ ଭଗବାନଙ୍କୁ ଜାଣିଛି, ଯିଏ ଭଗବାନଙ୍କୁ ଜାଣିକି ଭକ୍ତି କରୁଛି। ତ ସେଇ ସାଧୁ ଆମେ ଖୋଜିବା। ଯେତେବେଳେ ସାଧୁ ଆମ ଜୀବନରେ ଆସିଯିବେ, ତ ଆମ ଜୀବନ ନିଶ୍ଚିନ୍ତ ଭାବରେ ସୁଧୁରିଯିବ। କାହିଁକି ନା ଆମେ ଯୋଉ ଆଖିରେ ଦେଖୁଛେ, ତ ସେଇ ଆଖିରେ ତ ଆମେ ସବୁ ଦେଖୁଛେ, କିନ୍ତୁ ପ୍ରକୃତରେ ଈଶ୍ୱରକୁ ଆମେ ଦେଖିବା। ଯେତେବେଳେ ଆମେ ଈଶ୍ୱରକୁ ଦେଖିବା, ତ ଆମେ ନିଜେ ତ ଖୁସି ହେଇଯିବା, ତ ଆମେ ଜ୍ଞାନର ମଧ୍ୟ ରହିପାରିବା। ଆଉ ସେଇ ଜ୍ଞାନର ରହିବା ପାଇଁ ସଦ୍ଗୁରୁ ଆମକୁ ଶକ୍ତି ଦିଅନ୍ତି, ସଦ୍ଗୁରୁ ଆମକୁ ବୁଝେଇ ଦିଅନ୍ତି, ସଦ୍ଗୁରୁ ଆମକୁ ମନେଇ ଦିଅନ୍ତି। ତ ସେଇଥିପାଇଁ କୁହାଯାଇଛି, ସାଧୁ ସନ୍ଥ ମହାତ୍ମାଙ୍କର ଦୟା ହେଲେ ଆମେ ସଦଗୁରୁ ପାଇପାରୁ, ଆଉ ସଦଗୁରୁଙ୍କର ଦୟା ହେଲେ ଆମେ ଭଗବାନଙ୍କୁ ଦର୍ଶନ କରିପାରୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।